କୋରାଇ ବ୍ଲକ ଅନ୍ତର୍ଗତ ଖମଣ ଗ୍ରାମ ପଞ୍ଚାୟତର ଶଙ୍ଖଚିଲା ମା ହିଙ୍ଗୁଳା ପଡ଼ିଆଠାରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ୩୦ତମ ରାବଣପୋଡ଼ି ମହୋତ୍ସବ। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ କର୍ଣ୍ଣାଟକ କେଶରୀ ଦାସ ମହୋଦୟ ଏବଂ କୋରାଇ ବ୍ଲକ ଚେୟାରମ୍ୟାନ୍ ଜୟନ୍ତୀ ଦଳାଇ, ଦୁର୍ଗା କମିଟିର ସମ୍ପାଦକ ମହେନ୍ଦ୍ର କୁମାର ନାୟକ, ବରିଷ୍ଠ ସମାଜସେବୀ ତପନ ସାହୁ ଏବଂ ପାଣିକୋଇଲି ଭାରପ୍ରାପ୍ତ ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ, ଦୁର୍ଗା କମିଟିର ସମସ୍ତ କର୍ମକର୍ତ୍ତା, ପ୍ରଶାସନ ବିଭାଗ ମହୋତ୍ସବକୁ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଶେଷରେ ଇଲେକ୍ଟ୍ରିକ୍ ମାଧ୍ୟମରେ ରାମ ରାବଣ ଯୁଦ୍ଧ ହୋଇଥିଲା। ଏହି ରାବଣ ପୋଡ଼ି ଦେଖିବାକୁ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଜନତା ଏକତ୍ରିତ ହୋଇଥିଲେ। ପ୍ରତିବର୍ଷ ପରି ଏଠାରେ ବିଭିନ୍ନ ବାଣୁଆଙ୍କ ମଧ୍ୟରେ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆତସବାଜି କାର୍ଯ୍ୟକ୍ରମ ଶେଷରେ ମୁଖ୍ୟ ଅତିଥି ଶ୍ରୀ ଦାସ ତୀର ମାରି ରାବଣ ବଧ କରିଥିଲେ। ଏହାପରେ ଆତସବାଜି ପ୍ରତିଯୋଗିତାରେ ବିଜୟ ହୋଇଥିବା ବିଜେତାଙ୍କୁ ଅର୍ଥରାଶି ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବକୁ କମିଟିର ସମସ୍ତ କର୍ମକର୍ତ୍ତାମାନେ ରହି ପୂର୍ଣ୍ଣ ସହଯୋଗ କରିଥିଲେ।
ଦୁର୍ଗା ପୂଜା କମିଟି ସେକ୍ରେଟାରୀ ବା ସମ୍ପାଦକ ଭାବରେ ଏଠି ମୁଁ ଉପସ୍ଥିତ ଅଛି। ଏଇଟା ଆମ ଘରୋଇ ପର୍ବ, ଦୀର୍ଘ ଦିନ ଏ ପର୍ବ ଚାଲି ଆସିଛି। ତ ଏଇଟା ଗୋଟେ ଗଣପର୍ବ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ପ୍ରତିବାଦ କରୁଛି, ନ୍ୟାୟ ଲଢ଼ୁଛି। ତ ରାବଣ ପୋଡ଼ି ହେଉଛି ଏଠି ଆମର କମିଟି ଆନୁକୂଲ୍ୟରେ ଭାଇମାନେ, ସ୍ୱେଚ୍ଛାସେବୀମାନେ ଏ ରାବଣ ପୋଡ଼ି ଉତ୍ସବକୁ ଆୟୋଜିତ କରିଛନ୍ତି ଏବଂ ବହୁତ ଖୁସି। ତ ମୁଁ ସମ୍ପାଦକ ହିସାବରେ ବିଶୃଙ୍ଖଳିତ ନୁହେଁ, ଶୃଙ୍ଖଳିତ ଭାବରେ ଲୋକମାନେ ସାହାଯ୍ୟ କରିଛନ୍ତି ଆମକୁ। ତ ଆମ ପାଇଁ ସେ ପାଇଁ ଶୁଭେଚ୍ଛା, କମିଟି ତରଫରୁ ଶୁଭେଚ୍ଛା ଦେଉଛୁ। ତ ଇଏ ପରମ୍ପରା, ବାଣଫୁଟା ପରମ୍ପରା, ରାବଣ ପୋଡ଼ି ପରମ୍ପରା ଆମର ଦୀର୍ଘଦିନ ଚାଲି ଆସିଛି। ଇଏ ଆମର ଦୁର୍ଗା କମିଟି ଆନୁକୂଲ୍ୟରେ ଚାଲି ଆସିଅଛି। ଏବେ ଆମ ଶୁଭେଚ୍ଛା।
ଜୟନ୍ତୀ ରାଉତ, ଖମଣ ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ପଞ୍ଚାୟତରେ ଏମିତି ଗୋଟେ ରାବଣ ପୋଡ଼ି ଦୁର୍ଗା ପୂଜାଠୁ ଆରମ୍ଭ କରିକି ମାଆଙ୍କର ପୀଠ ଅଛି ହିଙ୍ଗୁଳା ପୂଜା, ସବୁ ବହୁତ ଖୁସିର ଯାତ୍ରା ହୁଏ। ଏଠି ଅଲଗା ପଞ୍ଚାୟତର ଲୋକ ବି ଆସନ୍ତି। ଏଠି ଯେଉଁ କମିଟି ଯେଉଁ ପିଲାମାନେ କରିଛନ୍ତି, ଆମକୁ ଗେଷ୍ଟ ହିସାବରେ ଡାକିଛନ୍ତି, ତାଙ୍କ ପ୍ରତି ବହୁତ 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 ଧନ୍ୟବାଦ। ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେମାନେ ବହୁତ ଭଲ ଆୟୋଜନ କରିଛନ୍ତି। ବହୁତ ଶୃଙ୍ଖଳିତ ଭାବରେ ଏ ରାବଣ ପୋଡ଼ି ଚାଲିଛି। କିଛି ଆଜି ପର୍ଯ୍ୟନ୍ତ ଅସୁବିଧା କି ଗଣ୍ଡଗୋଳ ହେଇନି, କିନ୍ତୁ ତାଙ୍କୁ ସେଥିପାଇଁ ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀମତୀ ଜୟନ୍ତୀ ଦଳେଇ, କୋରେଇ ପଞ୍ଚାୟତ ସମିତି ଅଧ୍ୟକ୍ଷା। ଆଜି ଏ ରାବଣ ପୋଡ଼ି ଆସିକି ମୋତେ ବହୁତ ଖୁସି ଲାଗୁଛି, ଯାହାକି ମୋ ଅଞ୍ଚଳ ବା ମୋ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ହେଉଛି। ଆଉ ମୁଁ ବି କେବେ ମାନେ ଏ କାର୍ଯ୍ୟକ୍ରମ ଛୁଆବେଳୁ ବି ଦେଖିନଥିଲି। ଏ ଅଞ୍ଚଳକୁ ଯେତେବେଳେ ମୁଁ ନୂଆ ଆସିଲି, ଏ ରାବଣ ପୋଡ଼ି କଥା ଶୁଣିଲି ବା ରାବଣ ପୋଡ଼ି କେମିତି ହୁଏ, ମୁଁ ଆସିଲା ବେଳେ ବହୁତ ଖୁସି ଲାଗିଲା ଆଉ ଦେଖିକି। ଆଉ ମୁଁ ଏ କମିଟି ବାଲାଙ୍କୁ ଆଉ ମୋ ତରଫରୁ ମୁଁ ଏ କମିଟି ବାଲାଙ୍କୁ, ଏ ଅଞ୍ଚଳର ସମସ୍ତ ମାନେ କର୍ମକର୍ତ୍ତାକୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଏଇଟା ହେଲା ଗୋଟେ ପୌରାଣିକ କଥା, ରାମ ରାବଣ ଯୁଦ୍ଧକୁ ନେଇକି ଏ ରାବଣ ପୋଡ଼ି ହୋଇଛି। ତେଣୁ ସମସ୍ତଙ୍କର ମନ ପଡ଼ିଯାଏ ରାମାୟଣ କଥା। ତେଣୁ ମୁଁ ଆଉ ଅତି ବିଶେଷ କିଛି କହିବିନି ଏ ରାବଣ ପୋଡ଼ି ବିଷୟରେ, କାରଣ ଏଇଟା କାଳ କାଳ ପର୍ଯ୍ୟନ୍ତ ଥିବ ଏ ଜିନିଷ। ଆଉ ମୁଁ ଆଉ ଥରେ କମିଟି ବାଲାକୁ ଧନ୍ୟବାଦ ଦେଉଛି।
ମୋର ଉପସ୍ଥିତ ଅତିଥି ପାଇଁ ମୋର ନମସ୍କାର। ଏ ଅଞ୍ଚଳର ରାବଣ ପୋଡ଼ି ଯେଉଁ କମିଟି ତିଆରି କରିଛନ୍ତି, ମୋ ପଞ୍ଚାୟତ ପାଇଁ ମୁଁ ବହୁତ ଖୁସି। ଏ ଅଞ୍ଚଳର ଲୋକମାନେ ଆସି ମୋ ପଞ୍ଚାୟତକୁ ବହୁତ ଶୃଙ୍ଖଳିତ ଭାବରେ ଉତ୍ସାହିତ କରିଛନ୍ତି। ମୁଁ ପଞ୍ଚାୟତ ତରଫରୁ କମିଟିକୁ ଧନ୍ୟବାଦ ଦେଉଛି ଯେ ଏତେ ବଡ଼ ଆୟୋଜନ କରି ବହୁତ।
ଆଜି ପବିତ୍ର ଦଶହରା ଉପଲକ୍ଷେ ଆମର ଏ କାର୍ଯ୍ୟକ୍ରମ, ରାବଣ ପୋଡ଼ି କାର୍ଯ୍ୟକ୍ରମଟି ଶଙ୍ଖଚିଲାରେ ହୋଇଅଛି। ଆମର ଏ ରାବଣ ପୋଡ଼ି ଉତ୍ସବରେ ଆମ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ବଡ଼ ଭାଇ ତପନ ଭାଇ, ଯିଏ ବିଶିଷ୍ଟ ସମାଜସେବୀ, ଆମର ଏ ପଞ୍ଚାୟତର ସରପଞ୍ଚ ମହୋଦୟ, ଆମର ଏ ରାବଣ।
ବ୍ଲକର ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ଦଳେଇ ମହୋଦୟ ଏବଂ
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।